ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇକି ଆସିଛି କି ପୁଣି ଥରେ ବଢ଼ିଗଲା କୋହଳ ଅବଧି, ଆଉ କେତେ ପର୍ଯ୍ୟନ୍ତ ବଢ଼ିଲା, କେତେ ତାରିଖ ନୂଆ ନିୟମ ଲାଗୁ କରାଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ, ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ମାସ ତଳେ ନୂଆ ଟ୍ରାଫିକ୍ ନିୟମ ଲାଗୁ କରାଯାଇଥିଲା ସାରା ଦେଶରେ, ଆଉ ଆମ ଓଡ଼ିଶାରେ ମଧ୍ୟ ଲାଗୁ କରାଯାଇଥିଲା। ହଠାତ୍ ଲାଗୁ ହେବା ଫଳରେ ଆମ ଓଡ଼ିଶାର ବହୁତ କିଛି ଜନ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଭୁବନେଶ୍ୱର ରାଜମହଲ ଛକରେ ମଧ୍ୟ ବହୁତ କିଛି ପୋଲିସ ଆଉ ଜନତାଙ୍କ, ସାଧାରଣ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା, ଯାହାକୁ ଦୃଷ୍ଟିରେ ରଖି ଆମ ଓଡିଶା ସରକାର 3 ମାସ ପାଇଁ ଟ୍ରାଫିକ୍ ନୂଆ ନିୟମକୁ କୋହଳ କରିଥିଲେ। ଓକେ, ତା ମାନେ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦିଆଯାଇଥିଲା କି ଯାହାର ଯାହା କିଛି ଡକୁମେଣ୍ଟରେ ପ୍ରୋବ୍ଲେମ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା ପଲ୍ୟୁସନ୍ ଟେଷ୍ଟ ରିପୋର୍ଟ ନାହିଁ କିମ୍ବା ଇନ୍ସୁରାନ୍ସ ନାହିଁ କିମ୍ବା ଗାଡ଼ିର ଯାହା ବି କାଗଜପତ୍ର ଆପଣମାନଙ୍କ ପାଖରେ ଯଦି ଠିକ୍ ନାହିଁ, ତାହେଲେ ଏ 3 ମାସ ମଧ୍ୟରେ ଆପଣମାନେ କରେଇ ନିଅନ୍ତୁ। ଆଉ 3 ମାସ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦିଆଯାଇଥିଲା, ଯେଉଁ ଡେଡ଼ଲାଇନ୍ କି ସରୁଥିଲା ଆସନ୍ତା 1 ତାରିଖ, ତାମାନେ ଡିସେମ୍ବର 1 ତାରିଖରେ ସରୁଥିଲା। କିନ୍ତୁ ଏବେ ଏବେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଖବରଟିକୁ ଶୁଣିବା ପାଇଁ ମଧ୍ୟ ପାଉଥିବେ କି ସବୁ ଜିଲ୍ଲାର RTO office ମାନଙ୍କରେ ପ୍ରବଳ ଭିଡ଼ ହେଉଥିଲା। ଏମିତି ଗୋଟେ ଗୋଟେ RTO office ଯେଉଁଠିକି ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ରହିଛି, ସେଠି ମଧ୍ୟ ରାଜରାସ୍ତା ଉପରେ ଆମର ଜନସାଧାରଣମାନେ ଜୀବନକୁ ପାଣି ଛଡ଼େଇକି ସେମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଉଥିଲେ ଘଣ୍ଟା ଘଣ୍ଟା। ତାମାନେ ଭୋରୁ 4ଟାରୁ କିଛି କିଛି ଜାଗାରେ ଆସିକି ଲୋକମାନେ ଲାଇନ୍ ଲଗାଉଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ବି ସେମାନଙ୍କର ନମ୍ବର ପଡ଼ୁନଥିଲା, ବାଧ୍ୟ ହେଇକି ଫେରିକି ଯାଉଥିଲେ, ଚାରିଥର ପାଞ୍ଚ ଥର ଲେଖେ ଆସିବା ପାଇଁ ପଡ଼ୁଥିଲା। ଯେହେତୁ ଡେଡ଼ଲାଇନ୍ ପାଖେଇ ଆସୁଛି, ସେଥିପାଇଁ ବହୁତ ଏବେ ବି ଭିଡ଼ ଦେଖାଯାଉଥିଲା। ତା ଛଡ଼ା ବହୁତ ଜନଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳୁଥିଲା, କାରଣ ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟାଫ୍ ସଂଖ୍ୟା ନାହାନ୍ତି RTO ଅଫିସରେ। ଏତେ ସାରା ଲୋକମାନଙ୍କର କାଗଜପତ୍ରକୁ ସେମାନେ ଠିକ୍ସେ ସଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି। ସମସ୍ତେ କହୁଛନ୍ତି, ଆମେମାନେ ତ ଆପ୍ଲାଏ କରୁଛୁ, ଆମେମାନେ ଆପ୍ଲାଏ ବି କରିବୁ, ଆମର ଇଚ୍ଛା ଶକ୍ତି ବି ଅଛି, ସବୁ କାମ ଛାଡ଼ିକି ବି ଆମେ ଆସିକି 4 4 ଦିନ, 5 5 ଦିନ ଆମେ ଲାଇନ୍ରେ ରହୁଛୁ, କିନ୍ତୁ ଆମର ଦୋଷ କ'ଣ? ହଠାତ୍ କିନା ପୁଣି ଆମ ଉପରେ ଏ କଡ଼ାକଡ଼ି ନିୟମକୁ ସରକାର ବଳବତ୍ତର କରିବା ପାଇଁ ଯାଉଛି। ତ ସେଥିପାଇଁ ଏମିତି ଜନ ଅସନ୍ତୋଷ ଆଉ ଥରେ ପରିଲକ୍ଷିତ କଲା ପରେ ଓଡିଶା ସରକାର ପୁଣି ନିଷ୍ପତ୍ତି ନେଲେ କି ଆହୁରି 3 ମାସ ଏ ଡେଡ଼ଲାଇନ୍କୁ ଘୁଞ୍ଚେଇ ଦେଲେ। ଓକେ, ତାମାନେ ଟ୍ରାଫିକ୍ ନୂଆ ନିୟମକୁ ଆଉ 3 ମାସ ଘୁଞ୍ଚେଇ ଦିଆଗଲା। ତାମାନେ ଡିସେମ୍ବର 1 ତାରିଖରେ ଆଉ ନୂଆ ନିୟମ ଲାଗୁ କରାଯିବ ନାହିଁ। ଆପଣ 3 ମାସ ଧରି ନିଅନ୍ତୁ, ଡିସେମ୍ବର 1ରୁ ଜାନୁଆରୀ 1, ଫେବୃଆରୀ 1, ମାର୍ଚ୍ଚ 1 ପର୍ଯ୍ୟନ୍ତ ଏ ଡେଡ଼ଲାଇନ୍ ଘୁଞ୍ଚିଗଲା। ତ ନୂଆ ନିୟମ ଟ୍ରାଫିକ୍ର ମାର୍ଚ୍ଚ 1 ତାରିଖରେ ଲାଗୁ ହେବ। ଓକେ, ଗାଡ଼ିର କାଗଜପତ୍ର କିମ୍ବା ଡକୁମେଣ୍ଟରେ କୌଣସି ଯଦି ଆପଣମାନଙ୍କର ଡେରି ହେଉଥିବ, ତାହେଲେ ଆଉ 3 ମାସ ଏ ସମୟକୁ କୋହଳ କରାଯାଇଛି। ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିଥିଲି କି ଆଉ ଗୋଟେ ଚ୍ୟାନେଲରେ ମୁଁ ଯେମିତି ଆନାଲିସିସ୍ କରିକି ଏକ୍ସପେକ୍ଟ ଦେଇଥିଲି କି ମେ ବି ନୂଆ ବର୍ଷ ପରି ଗୋଟେ ଭଲ ସମୟରେ ଏ କଡ଼ାକଡ଼ି ନିୟମକୁ ପାଳନ କରି ନପାରନ୍ତି, ମେ ବି ଆଉ ଗୋଟେ 2 ମାସ କିମ୍ବା ମ୍ୟାକ୍ସିମମ୍ 3 ମାସ ସମୟ ମଧ୍ୟ ବଢ଼େଇ ପାରନ୍ତି, ଯାହାକି ସତ ହେଇଛି। ଆଉ 3 ମାସ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଘୁଞ୍ଚିଗଲା। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ନିହାତି କମେଣ୍ଟରେ ଲେଖିବେ ଆପଣମାନେ ଖୁସି ତ? ଓକେ, ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବେ। ଆଉ ଏ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେ ବି ଲଞ୍ଚ କରିବା ପାଇଁ ଚାହୁଁଛନ୍ତି, ଆଉ ସେ ଚ୍ୟାନେଲରେ ମୁଁ ମଧ୍ୟ ଆନାଲିସିସ୍ କରୁଛି। ଆପଣମାନେ ସେ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରିକି ରଖନ୍ତୁ, କାରଣ ନୂଆ ଚ୍ୟାନେଲ୍ ଗୋଟେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଯାଇକି ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.